प्रातस्मरणम्। कराग्रे वसते लक्ष्मीः करमध्ये सरस्वती। कराग्रे वसते लक्ष्मीः करमध्ये सरस्वती। करमूले तु गोविन्दः प्रभाते करदर्शनम्। समुद्रवसने देवि पर्वतस्तनमण्डले विष्णुपत्नि नमस्तुभ्यं पादस्पर्शं क्षमस्व मे। ब्रह्मा मुरारिस्त्रिपुरान्तकारी भानुः भूमिसुतो बुधश्च गुरुश्च शुक्रः शनिराहुकेतवः कुर्वन्तु सर्वे मम सुप्रभातम्। सनत्कुमारः सनकः सनन्दनः सनातनोऽप्यसुरिपिङ्गलौ च सप्तस्वरा सप्तरसातलानि कुर्वन्तु सर्वे मम सुप्रभातम्। सप्तार्णवा सप्तकुलाचलाश्च सप्तर्षयो द्वीपवनानि सप्त भूरादिकृत्वा भुवनानि सप्त कुर्वन्तु सर्वे मम सुप्रभातम्। पृथ्वी सगन्धा सरसास्तथापः स्पर्शी च वायुर्ज्वलनं च तेजः नभः सशब्दं महता सहैव कुर्वन्तु सर्वे मम सुप्रभातम्। प्रातःस्मरणमेतद्यो विदित्वादरतः पठेत् स सम्यक् धर्मनिष्ठः स्यात् संस्मृताखण्डभारतः। भारत माता की जय।
ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି କାଳାଂଶରେ ମେଣ୍ଟାଲ ଆବିଲିଟି, ମାନସିକ ଦକ୍ଷତା ଆଧାରିତ କିଛି ପ୍ରଶ୍ନର ସମାଧାନ କରିବା। ପ୍ରଥମେ ପିଲେ, ତୁମେମାନେ ଜାଣି ରଖ ଯେ ମାନସିକ ଦକ୍ଷତାର କିଛି ପ୍ରଶ୍ନ ତମ ଗଣିତ ବହିରେ ଦିଆଯାଇଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ରୂପେ ଗଣିତ ଆଧାରିତ ନୁହଁ। ମାନସିକ ଦକ୍ଷତା ପାଇଁ ଆମକୁ ବିଭିନ୍ନ ପ୍ରକାର ତଥ୍ୟ ବିଷୟରେ ଜାଣିବା ଆବଶ୍ୟକ। ସାଧାରଣ ଜ୍ଞାନ ତଥ୍ୟ ବିଷୟରେ ଜାଣିବା ଆବଶ୍ୟକ, ଦେଶ ବିଷୟରେ ଜାଣିବା ଆବଶ୍ୟକ, ରାଜ୍ୟ ବିଷୟରେ ଜାଣିବା ଆବଶ୍ୟକ। ଏହିଭଳି ବିଭିନ୍ନ ତଥ୍ୟର ସମାହାର ମାନସିକ ଦକ୍ଷତା ମଧ୍ୟରେ ଆସିପାରେ। ଆଜିର ଏହି କାଳାଂଶରେ ମଧ୍ୟ ଯଦିଓ ଆମେ ଗଣିତ ଆଧାରିତ ଅଧିକାଂଶ ପ୍ରଶ୍ନ ସମାଧାନ କରିବା, କିନ୍ତୁ ତାହା ସହିତ ଆମକୁ ସାଧାରଣ ଜ୍ଞାନ ଦକ୍ଷତାକୁ ବୃଦ୍ଧି କରିବାକୁ ପଡ଼ିବା ଆବଶ୍ୟକ। ମାନସିକ ଦକ୍ଷତାର ପ୍ରଶ୍ନ ଗୁଡ଼ିକ ମୁଖ୍ୟତଃ କ୍ରମ ଆଧାରିତ ହୁଏ। କ୍ରମକୁ ଲକ୍ଷ୍ୟ କରି ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ, ପରବର୍ତ୍ତୀ ତଥ୍ୟ ଗୁଡ଼ିକ ଲେଖିବାକୁ ଦିଆଯାଇପାରେ, ଅଲଗା ତଥ୍ୟକୁ ବାଛିବାକୁ ଦିଆଯାଇପାରେ, ସମ୍ପର୍କ ଯୋଡ଼ି ଦିଆଯାଇପାରେ, ଗୋଟିଏ ସମ୍ପର୍କକୁ ଦେଖି ଅନ୍ୟ ସମ୍ପର୍କଟି ଆମେ ଲେଖିବା। ଏଇଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ଆସିପାରେ, ବିଭିନ୍ନ ଚିତ୍ର ଆଧାରିତ ମଧ୍ୟ ହୋଇପାରେ। ତାହେଲେ ଆଜିର ଏଇ କାଳାଂଶରେ ଆମେ ମାନସିକ ଦକ୍ଷତା ସମ୍ବନ୍ଧୀୟ କିଛି ପ୍ରଶ୍ନର ଆଲୋଚନା କରିବା। ପ୍ରଥମେ ଏହି ପ୍ରଶ୍ନଟିକୁ ଦେଖ। ଏ ପି ସି, ତାପରେ ତିନୋଟି ଶୂନ୍ୟ ସ୍ଥାନ ବା ଖାଲି ଘର ଅଛି। ଆମକୁ ଏଇ ଖାଲି ଘରକୁ ପୂରଣ କରିବାକୁ ପଡ଼ିବ। ପ୍ରଥମେ ଦିଆଯାଇଥିବା ତଥ୍ୟକୁ ଲକ୍ଷ୍ୟ କର। ଇଂରାଜୀ ଅକ୍ଷରର କ୍ୟାପିଟାଲ ଲେଟର୍ସ ଏ ବି ସି କ୍ରମରେ ଲେଖାଯାଇଛି। ଆମେ ଜାଣିଛେ ଇଂରାଜୀ ଆଲଫାବେଟ୍ର ପରବର୍ତ୍ତୀ ଅକ୍ଷର ଗୁଡ଼ିକ ଲେଖିପାରିବା D E F. A B C ର ପରବର୍ତ୍ତୀ ଆଲଫାବେଟ୍ସ ଡି ଇ ଏଫ୍ ଆମେ ଲେଖି ଖାଲି ଘର ପୂରଣ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ପ୍ରାୟ ସଂଖ୍ୟା ଆଧାରିତ ଅଛି। 1, 2, 3, ପରବର୍ତ୍ତୀ ତିନୋଟି ଘର ଆମକୁ ପୂରଣ କରିବାର ଅଛି। ଦେଖ ପିଲେ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଯେଉଁ କ୍ରମରେ ଦିଆଯାଇଛି, ଏହା କ୍ରମିକ ସଂଖ୍ୟା ଅଟେ। 1, ତାର ପରବର୍ତ୍ତୀ ସଂଖ୍ୟା 2, ତାର ପରବର୍ତ୍ତୀ ସଂଖ୍ୟା 3। ଅର୍ଥାତ୍ ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ ପ୍ରଭେଦ ହେଉଛି 1। 1 1 ମିଶିକରି ସଂଖ୍ୟା ଗୁଡ଼ିକ ଲେଖାଯାଇଛି। ତେଣୁ 3। ତାର ପରବର୍ତ୍ତୀ ସଂଖ୍ୟା ଆମେ ଲେଖିପାରିବା 4, 5, 6। ଏଇ ପ୍ରଶ୍ନଟିକୁ ଦେଖ, 2, 4, 6। ଏଠି ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କଲେ ଜାଣିପାରୁଥିବ, ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ ପ୍ରଭେଦ ହେଉଛି 2। ଅର୍ଥାତ୍ 2ରେ 2 ଯୋଗ କରି 4 ଲେଖାଯାଇଛି, 4ରେ 2 ଯୋଗ କରି 6 ଲେଖାଯାଇଛି। 6 ଓ 4 ମଧ୍ୟରେ ପ୍ରଭେଦ 2, 4 ଓ 2 ମଧ୍ୟରେ ପ୍ରଭେଦ 2। ଆମେ ସେଇ ଅନୁସାରେ 2 2 ବଢ଼ାଇ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିପାରିବା। ତାହେଲେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ କେତେ ହେବ? 6 ମିଶାଣ 2 8, 8 ମିଶାଣ 2 10, 10 ମିଶାଣ 2 12। ଏହିଭଳି କ୍ରମରେ ଆମେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା। ଏହି ପ୍ରଶ୍ନଟିକୁ ଦେଖ, 1, 3, 5। ଏଠି ମଧ୍ୟ ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ ପ୍ରଭେଦ ହେଉଛି 2। ଅର୍ଥାତ୍ 3 ଓ 1 ମଧ୍ୟରେ ପ୍ରଭେଦ 2, 5 ଓ 3 ମଧ୍ୟରେ ପ୍ରଭେଦ 2। 1ରେ 2 ଯୋଗ କରି 3 ଆମେ ଲେଖିଛେ, 3ରେ 2 ଯୋଗ କରି 5 ଲେଖା ଅଛି। ସେଇଭଳି ଆମେ 5ରେ 2 ଯୋଗ କରି ପରବର୍ତ୍ତୀ ସଂଖ୍ୟା ଲେଖିବା 7, 7ରେ 2 ଯୋଗ କରି 9, 9ରେ 2 ଯୋଗ କରି 11। ଏଇଭଳି ଆମେ କ୍ରମ ପୂରଣ କରିବା। ଏଇ ପ୍ରଶ୍ନଟିକୁ ଦେଖ, 3, 6, 9। ଏଇଠି ପିଲେ ଲକ୍ଷ୍ୟ କର, ଯଦି ଆମେ 3ର ଗୁଣନଖଣ୍ଡ ଆଧାରରେ ଏହାକୁ କହିପାରିବା, 3 କେ 3, 3 ଦୁଣେ 6, 3 ତିରି 9। ତା ପରବର୍ତ୍ତୀ ସଂଖ୍ୟା 3 ଚଉ 12, 3 ପଞ୍ଚା 15, 3 ଷୋ 18 ଲେଖିପାରିବା। ଏଠି ସଂଖ୍ୟା ଗୁଡ଼ିକ 3 3 ଉର୍ଦ୍ଧ୍ୱକ୍ରମରେ ଲେଖାଯାଇଛି। 3 ମିଶାଣ 3 6, 6 ମିଶାଣ 3 9, 9 ମିଶାଣ 3 12, 12 ମିଶାଣ 3 15, 15 ମିଶାଣ 3 18। ପରବର୍ତ୍ତୀ ସଂଖ୍ୟାଟି, ପରବର୍ତ୍ତୀ ସଂଖ୍ୟା କ୍ରମ ଗୁଡ଼ିକ ମଧ୍ୟ 4 ଗୁଣଖଣ୍ଡ ଆଧାରରେ ଲେଖାଯାଇଛି। ଅର୍ଥାତ୍ ଦେଖ, 4, 8, 12, 4 4 ବଢ଼ାଇ ଲେଖାଯାଇଛି। 4 କେ 4, 4 ଦୁଣେ 8, 4 ତିରି 12। ଆମେ ଲେଖିପାରିବା 4 ଚଉ 16, 4 ପଞ୍ଚା 20, 4 ଷୋ 24। ପରବର୍ତ୍ତୀ କ୍ରମକୁ ଲକ୍ଷ୍ୟ କର, 10, 20, 30। ଏଠି 10 10 ଉର୍ଦ୍ଧ୍ୱକ୍ରମରେ ଲେଖାଯାଇଛି। ତାହେଲେ ଆମେ ପରବର୍ତ୍ତୀ ସଂଖ୍ୟା ସେଇ ଅନୁସାରେ 10 ବଢ଼ାଇ ଲେଖିପାରିବା। 30ରେ 10 ଯୋଗ କଲେ 40, 40ରେ 10 ଯୋଗ କଲେ 50, 50ରେ 10 ଯୋଗ କଲେ 60। ଏଠି ମଧ୍ୟ ଆଉ ଗୋଟେ ସହଜ କ୍ରମ ଆମେ ଲେଖିପାରିବା। ଏକକ ସ୍ଥାନ ସବୁ ଶୂନ ଅଛି, ଦଶକ ସ୍ଥାନ 1 ବଢ଼ି ବଢ଼ି ଯାଇଛି, 1, 2, 3। ଆମେ ପରବର୍ତ୍ତୀ କ୍ରମ ଗୁଡ଼ିକ ଦଶକ ସ୍ଥାନରେ 4, 5, 6 ଲେଖି ଏକକ ସ୍ଥାନରେ ଶୂନ ଲେଖି ସଂଖ୍ୟା ଗୁଡ଼ିକୁ ପୂରଣ କରିପାରିବା। ଏହି କ୍ରମଟିକୁ ଦେଖ, 100, 200, 300। ଏଠି ଶହେ ଶହେ ଉର୍ଦ୍ଧ୍ୱକ୍ରମରେ ଲେଖାଯାଇଛି। ଆମେ ପରବର୍ତ୍ତୀ 400, 500, 600 ଲେଖିପାରିବା। ଏଠି ମଧ୍ୟ ସହଜ ହେଇଯିବ ଯେ ଏକକ ଏବଂ ଦଶକ ଅଙ୍କ ଉଭୟ ଶୂନ ଅଛି, ଶତକ ଅଙ୍କ 1 ବୃଦ୍ଧି ହୋଇଛି। ଅର୍ଥାତ୍ ଶତକ ଅଙ୍କରେ 1, 2, 3 ଲେଖା ଅଛି। ଆମେ 4, 5, 6 ଲେଖି ଏକକ ଦଶକ ଶୂନ ଲେଖି ସଂଖ୍ୟା ଗୁଡ଼ିକ ମଧ୍ୟ ପୂରଣ କରିପାରିବା। ପରବର୍ତ୍ତୀ ଦେଖ, AEI, capital ଲେଟରରେ ଲେଖା ଅଛି AEI। ପରବର୍ତ୍ତୀ ଦେଖ ପିଲେ, ଏଠି ଦୁଇଟି ଶୂନ୍ୟ ସ୍ଥାନ ଅଛି। ସବୁ ପ୍ରଶ୍ନରେ ତିନୋଟି ଶୂନ୍ୟ ସ୍ଥାନ ଥିଲାବେଳେ ଏଇ ପ୍ରଶ୍ନରେ ଦୁଇଟି ଶୂନ୍ୟ ସ୍ଥାନ ଅଛି। ଏହାର ଗୋଟେ ବିଶେଷତା ଅଛି, କାରଣ ଏ, ଇ ଆଉ I ଇଂରାଜୀର ଭାୱେଲ ଅଟେ। ଓଡ଼ିଆରେ ଯେଭଳି ସ୍ୱରବର୍ଣ୍ଣ ଅଛି, ଇଂରାଜୀରେ ସେଇଭଳି ଭାୱେଲ ଅଛି। ପ୍ରତ୍ୟେକ ଶବ୍ଦ ଇଂରାଜୀର ତିଆରି କରିବା ପାଇଁ ଏଇ ଭାୱେଲ ଗୁଡ଼ିକ ନିଶ୍ଚିତ ରୂପେ ବ୍ୟବହାର କରାଯାଏ। କୌଣସି ଶବ୍ଦ ଏ ଭାୱେଲ ବ୍ୟତୀତ ତିଆରି ହୋଇପାରିବ ନାହିଁ। ଆମେ ଯେକୌଣସି ଇଂରାଜୀ ଶବ୍ଦ ଦେଖ, ନିଶ୍ଚିତ ରୂପେ ଭାୱେଲର ବ୍ୟବହାର ହେଇଥିବ। ତାହେଲେ ଇଂରାଜୀରେ ପାଞ୍ଚଟି ଭାୱେଲ ଅଛି, ତିନୋଟି ଭାୱେଲ ଲେଖା ଅଛି AEI। ଆମେ ତାପରେ ଆଉ ଦୁଇଟି ଭାୱେଲ OU ଲେଖି କ୍ରମକୁ ପୂରଣ କରିପାରିବା। ଏଇ ପ୍ରଶ୍ନକୁ ଦେଖ, 19, 29, 39। ଏଠି ମଧ୍ୟ 10 10 ଉର୍ଦ୍ଧ୍ୱ କ୍ରମରେ ଲେଖାଯାଇଛି। ଆମେ 39 ପରେ 49, 59, 69 ଲେଖିପାରିବା। ସହଜ ଯଦି କରିବାକୁ ଚାହିଁବା, ଏକକ ସ୍ଥାନ ଗୁଡ଼ିକ 9 ସମାନ ଅଛି, ଦଶକ ସ୍ଥାନ 1 ବଢ଼ି ବଢ଼ି ଯାଇଛି। ଅର୍ଥାତ୍ 1, 2, 3 ଦଶକ ସ୍ଥାନରେ ଲେଖା ଅଛି। ଆମେ ଦଶକ ସ୍ଥାନରେ 4, 5, 6 ଲେଖି ଏକକ ସ୍ଥାନ ସେଇ 9 ଲେଖି ସଂଖ୍ୟା ଗୁଡ଼ିକୁ ପୂରଣ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, 8, 28, 48। ଏଠାରେ ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ ପ୍ରଭେଦ 20, ଅର୍ଥାତ୍ 28ରୁ 8 ବିୟୋଗ କଲେ 20, 48ରୁ 28 ବିୟୋଗ କଲେ 20। ଅର୍ଥାତ୍ 8ରେ 20 ଯୋଗ କରି 28, 28ରେ 20 ଯୋଗ କରି 48 ଲେଖାଯାଇଛି। ଆମେ 20 20 ଯୋଗ କରି ସଂଖ୍ୟା ଗୁଡ଼ିକୁ ପୂରଣ କରିପାରିବା।
48ରେ 20 ଯୋଗ କରି 68, 68ରେ 20 ଯୋଗ କରି 88, 88ରେ 20 ଯୋଗ କରି 108 ଲେଖିପାରିବା। ସହଜ ପ୍ରଣାଳୀ ମଧ୍ୟ ଏଭଳି ହେଇପାରେ। ଏକକ ସ୍ଥାନ ଗୁଡ଼ିକ 8 ଅଛି। ଦଶକ ସ୍ଥାନକୁ ଲକ୍ଷ୍ୟ କର। ପ୍ରଥମ ସଂଖ୍ୟାରେ ଦଶକ ସ୍ଥାନ କିଛି ନାହିଁ, ଅର୍ଥାତ୍ 0 ବା 0। ଦ୍ୱିତୀୟ ସଂଖ୍ୟାର ଦଶକ ସ୍ଥାନରେ 2, ତୃତୀୟ ସଂଖ୍ୟାର ଦଶକ ସ୍ଥାନରେ 4, ଅର୍ଥାତ୍ ଦଶକ ସଂଖ୍ୟା ଗୁଡ଼ିକ 2 ବର୍ଦ୍ଧିତ କରି ଲେଖାଯାଇଛି। ଆମେ 4ରେ 2 ବଢ଼େଇ 6, 6ରେ 2 ବଢ଼େଇ 8, 8ରେ 2 ବଢ଼େଇ 10, ଏଇଭଳି ମଧ୍ୟ ଲେଖି ଏକକ ସ୍ଥାନରେ 8 ଲେଖି ସଂଖ୍ୟା ଗୁଡ଼ିକୁ ପୂରଣ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଶୂନ୍ୟ ସ୍ଥାନ ପୂରଣ କର। ଏଠାରେ ଦେଖ ପିଲେ, ପ୍ରଥମେ ତିନୋଟି ତଥ୍ୟ ଦିଆଯାଇଛି। ସେଇ ତଥ୍ୟ ଆଧାରରେ ଆମେ ଚତୁର୍ଥ ତଥ୍ୟକୁ ଲେଖିବା। ପ୍ରଥମେ ପ୍ରଶ୍ନଟିକୁ ଲକ୍ଷ୍ୟ କର, ଏ ସି ଇ। ପରବର୍ତ୍ତୀ ଲେଖାଯାଇଛି ଜି I K. ପରବର୍ତ୍ତୀ ଲେଖାଯାଇଛି ଏମ୍ ଓ କ୍ୟୁ। ପିଲେ, ଇଂରାଜୀ ଆଲଫାବେଟ୍ ଆମେ ଜାଣିଛେ, ଏ ବି ସି ଡି ଏଇଭଳି ଜେଡ୍ ପର୍ଯ୍ୟନ୍ତ ଇଂରାଜୀ ଆଲଫାବେଟ୍ ଅଛି। ଇଂରାଜୀର ଯେଉଁ 26ଟି ଆଲଫାବେଟ୍ ଅଛି, ସେଇ 26ଟି ଆଲଫାବେଟ୍କୁ ଯଦି ଆମେ କ୍ରମରେ ଲେଖିବା, ଏକୁ ଲକ୍ଷ୍ୟ କର, ଏ ଲେଖାଯାଇଛି, ତା ପରବର୍ତ୍ତୀ ଆଲଫାବେଟ୍ ବି ଲେଖାଯାଇ ନାହିଁ, ଲେଖାଯାଇଛି ସି, ଅର୍ଥାତ୍ ଗୋଟିଏ ଆଲଫାବେଟ୍କୁ ମଝିରେ ଛାଡ଼ି ତା ପରବର୍ତ୍ତୀ ଆଲଫାବେଟ୍ ଲେଖାଯାଇଛି। ଏ ବି ନାହିଁ, ସି ଡି ନାହିଁ, ଇ। ତାପର ଶବ୍ଦକୁ ଲକ୍ଷ୍ୟ କର, ଏଫ୍ ନାହିଁ, ଜି ଏଚ୍ ନାହିଁ, I J ନାହିଁ, କେ। ତାପର ଶବ୍ଦକୁ ଲକ୍ଷ୍ୟ କର, ଏଲ୍ ନାହିଁ, ଏମ୍ ଏନ୍ ନାହିଁ, ଓ ପି ନାହିଁ, କ୍ୟୁ। ଆମେ ସେହି ପରବର୍ତ୍ତୀ ଶୂନ୍ୟ ସ୍ଥାନକୁ ପୂରଣ କରିବା। ଗୋଟିଏ ଆଲଫାବେଟ୍ ଛାଡ଼ି ଗୋଟେ ଲେଖିବା। କ୍ୟୁ ପରେ ଆର୍ ନାହିଁ, ଏସ୍ ଲେଖିବା। ଟି ଲେଖିବା ନାହିଁ, you ଲେଖିବା। ଭି ଲେଖିବା ନାହିଁ, ଡବ୍ଲ୍ୟୁ ଲେଖିବା। ତାହେଲେ ପରବର୍ତ୍ତୀ ଯେଉଁ ଶୂନ୍ୟ ସ୍ଥାନ ଅଛି, ସେ ଶୂନ୍ୟ ସ୍ଥାନରେ ଆମେ କ'ଣ ଲେଖିବା? ଏସ୍ ୟୁ ଡବ୍ଲ୍ୟୁ ଲେଖିଲେ ଆମ କ୍ରମଟି ପୂରଣ ହେବ। ଏଟିକୁ ଲକ୍ଷ୍ୟ କର, ଗୋଟିଏ ଶବ୍ଦ ସହିତ ଗୋଟିଏ ସଂଖ୍ୟା ପୁଞ୍ଜ ଦିଆଯାଇଛି, ତା ମଧ୍ୟରେ ସମ୍ପର୍କ କ'ଣ ଅଛି ଆମେ ଦେଖିବା। ଲେଖାଯାଇଛି କ୍ୟାଟ୍, CAT ସମାନ 3120, ଅର୍ଥାତ୍ 3 1 20। ମୁଁ ପିଲେ ଏଭଳି କାହିଁକି ପଢ଼ୁଛି, ତା ପରବର୍ତ୍ତୀ ମୁଁ ବୁଝେଇଲା ବେଳେ ତମେ ଜାଣିପାରିବ। ସେଇଭଳି ଲେଖାଯାଇଛି ବ୍ୟାଗ୍, BAG 217। ହେଲେ ଗଡ୍, GOD କୁ ଆମେ କେଉଁ ସଂଖ୍ୟାକୁ ଆଧାରରେ ସୂଚେଇ ପାରିବା? ପ୍ରଥମେ ଦେଖ, ଇଂରାଜୀ ଆଲଫାବେଟକୁ ଆମେ ଯଦି ସଂଖ୍ୟା କ୍ରମରେ ଦେଖିବା, ଇଂରାଜୀରେ 26ଟି ଆଲଫାବେଟ୍ ଅଛି। ଏ କୁ 1, ବି କୁ 2, ସି କୁ 3, ଡି କୁ 4, ଏଇଭଳି ଆମେ ଜେଡ୍ କୁ 26, ଏଇଭଳି ଆମେ ଦର୍ଶାଇ ପାରିବା। ପିଲେ, ୟାକୁ ମନେ ରଖିବା ପାଇଁ ଗୋଟେ ସହଜ ଉପାୟ ମୁଁ ତମକୁ କହିଦେଉଛି। ଇଜୋଟି, EJOTY, 5 5 ପ୍ରଭେଦରେ ଏହି ଆଲଫାବେଟ୍ ଗୁଡ଼ିକ ଅଛି। ଇ ପଞ୍ଚମ ଆଲଫାବେଟ୍, ଜେ ଦଶମ ଆଲଫାବେଟ୍, ଓ ପଞ୍ଚଦଶ ଆଲଫାବେଟ୍, ଅର୍ଥାତ୍ ତା ପାଇଁ ସଂଖ୍ୟା ଆମେ 15 ବ୍ୟବହାର କରିବା। ଟି ବିଂଶ ଆଲଫାବେଟ୍, ଆମେ ତା ପାଇଁ 20 ସଂଖ୍ୟା ବ୍ୟବହାର କରିବା। ୱାଇ ଆମେ ତା ପାଇଁ 25 ସଂଖ୍ୟା ବ୍ୟବହାର କରିବା। ଇଜୋଟି, EJOTY, ଆମେ ଯଦି ତାକୁ ମନେ ରଖିବା, ସହଜରେ ସାଙ୍ଗେ ସାଙ୍ଗେ ଆମେ କହିପାରିବା। ସେଇଭଳି ଏଠି କ୍ୟାଟ୍, ସି ପାଇଁ 3, କାରଣ A B C, A B C, C ହେଉଛି ତୃତୀୟ ଆଲଫାବେଟ୍, ତେଣୁ ସି ପାଇଁ 3, ଏ ପାଇଁ 1 ଆଉ ଟି ପାଇଁ 20। ଇଜୋଟି, ଟି ଆମେ ଜାଣିପାରୁଛେ 20ରେ ପଡୁଛି, ତେଣୁ ଏଠି ଲେଖାଯାଇଛି 3 1 20। ସେଇଭଳି BAG, ବି ପାଇଁ 2, ଏ ପାଇଁ 1, ଜି ପାଇଁ 7। ଆମେ ଜାଣିଛେ ଇ ପାଇଁ 5, F G 6 7, ତେଣୁ 7 ଆସିବ। ସେଇଭଳି ଗଡ୍, GOD, ଆମେ ଗଣିବା। ଇ ପାଇଁ ଜାଣିଛେ 5, ଏଫ୍ ଜି ଅର୍ଥାତ୍ 6 7। ପ୍ରଥମେ 7 ଲେଖିବା। E J T, E J O, J O ପାଇଁ ଆମେ ଜାଣିଛେ 15, 7 15। ଡି, ଡି ପାଇଁ 4, 7 15 4, 7154। ଗଡ୍ ପାଇଁ ଆମେ ଏହି ସଂଖ୍ୟା ବ୍ୟବହାର କରିପାରିବା। ଏଇଟା ମନେ ରଖିବ, EJOTY। ଆମେ ସହଜରେ ସାଙ୍ଗେ ସାଙ୍ଗେ କହିବା, ନହେଲେ ଆମେ ପ୍ରତିଥର ଗଣିବା। ଆମକୁ କୁହାଯିବ ଜେଡ୍ କେତେ, ଆମେ ଗଣିବା A 1 2 3 4, A 1 B 2 C 3, ଏଭଳି ଗଣିବାକୁ ବହୁତ ସମୟ ଲାଗିବ। ତ EJOTY ଆମେ ମନେ ରଖିଲେ ସହଜରେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଜା, ଆଈ, ମାମୁଁ କ'ଣ ହେବେ? ଅଜା ଆଈ ଯେଉଁ ସମ୍ପର୍କ ଅଛି, ଆଈ ହେଉଛନ୍ତି ଅଜାଙ୍କର ଧର୍ମପତ୍ନୀ, ଅଜାଙ୍କର ପତ୍ନୀକୁ ଆମେ ଆଈ ବୋଲି କହୁ। ସେଇଭଳି ମାମୁଙ୍କର ପତ୍ନୀ, ଯେହେତୁ ତାଙ୍କର ଯାହା ସମ୍ପର୍କ ଅଛି, ଏଇ ସମ୍ପର୍କଟାକୁ ଆମେ ପ୍ରତିସ୍ଥାପନ କରିବା। ମାମୁଙ୍କର ଧର୍ମପତ୍ନୀକୁ ଆମେ ମାଇଁ ବୋଲି କହୁ, ତେଣୁ ମାମୁଁ ମାଇଁ। ମଣିଷ 2, ଗାଈ 4, ହରିଣ ଡ୍ୟାସ୍। ପିଲେ, ପ୍ରଥମେ ଦେଖିବା ମଣିଷ ଆଉ ଗାଈ, 2 ଆଉ 4 କ'ଣ ସମ୍ପର୍କ ଅଛି। ମଣିଷର ପିଲେ ଦୁଇଟି ଗୋଡ଼ ଅଛି, ଗାଈର ଚାରୋଟି ଗୋଡ଼ ଅଛି। ତାପରେ ହରିଣ ଲେଖାଯାଏ, ଅର୍ଥାତ୍ ଗୋଡ଼ ସଂଖ୍ୟା ଗୁଡ଼ିକ ଲେଖାଯାଏ। ତେଣୁ ହରିଣକୁ ମଧ୍ୟ ଆମେ 4 ସଂଖ୍ୟାରେ ଦର୍ଶାଇବା। ଓଡ଼ିଶା, ଭୁବନେଶ୍ୱର, କେରଳ ଡ୍ୟାସ୍। ଆଚ୍ଛା ପିଲେ, ଓଡ଼ିଶା ଭୁବନେଶ୍ୱର କ'ଣ ସମ୍ପର୍କ ଅଛି? ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ସେଇଭଳି ଆମେ କେରଳ ଡ୍ୟାସ୍ ଦେଇଛେ, ତ କେରଳର ରାଜଧାନୀ ଆମେ ଲେଖିବା। କେରଳର ରାଜଧାନୀ କିଏ? ତିରୁବନନ୍ତପୁରମ କେରଳର ରାଜଧାନୀ। ପିଲେ, ମୁଁ ତମକୁ ମୂଳରୁ କହି, ମାନସିକ ଦକ୍ଷତା କେବଳ ଗଣିତ ଆଧାରିତ ନୁହଁ, ଏଠି ମଧ୍ୟ ବହୁତ ପ୍ରକାର ଆଇକ୍ୟୁର ପ୍ରଶ୍ନ ଆସିପାରେ। ତମେ ଯଦି ସମସ୍ତ ରାଜ୍ୟର ରାଜଧାନୀ ନାଁ ନ ଜାଣିଥିବ, ଏଠି ଆମେ ପ୍ରଶ୍ନର ଉତ୍ତର ଦେଇପାରିବ ନାହିଁ। ତେଣୁ ସବୁ ପ୍ରକାର ପାଠକୁ ଯଦି ଏକତ୍ରିତ କରିବା, ତାହେଲେ ମାନସିକ ଦକ୍ଷତା ଆମେ ସହଜରେ କହିପାରିବା। ତେଣୁ ସମସ୍ତ ରାଜ୍ୟ, ତା ରାଜଧାନୀ, ସେଗୁଡ଼ାକ ମଧ୍ୟ ମନେ ରଖିବା ଆବଶ୍ୟକ। ସାଇକେଲ 2, ରିକ୍ସା 3, ଟ୍ରକ୍ ଡ୍ୟାସ୍। ସାଇକେଲ 2, ରିକ୍ସା 3, ଆମେ ଜାଣିଛେ ରିକ୍ସାର ତିନୋଟି ଚକ, ସାଇକେଲର ଦୁଇଟି ଚକ ଥାଏ। ଟ୍ରକ୍, ତାମାନେ ଟ୍ରକ୍ର ଚକ ସଂଖ୍ୟା ଲେଖିବା। ପିଲେ, ମୁଖ୍ୟତଃ ଆମେ ଯେଉଁ ଟ୍ରକ୍ କଥା କହୁଛେ, ବହୁତ ପ୍ରକାର ଚକ ଥିବା ଟ୍ରକ୍ ଅଛି। ମୁଖ୍ୟତଃ ଯେଉଁ ଟ୍ରକ୍ରେ ଛଅଟି ଚକ ଥାଏ, ପଛପଟେ 2 2 4, ଆଗରେ 2, ଛଅଟି ଚକ ଥାଏ। ତେଣୁ ଟ୍ରକ୍ 6 ବୋଲି ଲେଖିବା। ଇଏ ହେଉଛି ମାନସିକ ଦକ୍ଷତା ତମ ପୁସ୍ତକର 161 ପୃଷ୍ଠାର ଆଲୋଚନା। ତମ ପାଇଁ ଆଜିର SW 161 ପୃଷ୍ଠାର ମାନସିକ ଦକ୍ଷତା ଚାପ୍ଟରଟିକୁ ତୁମେ ସମାଧାନ କରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ଆଉ କିଛି ନୂଆ ମାନସିକ ଦକ୍ଷତା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।